ବାବା।
ହଁ।
ଗଲା ଥର ଏଇଠି ଏଡେ ବଡ ସେଉଟା ଧରିଥିଲା ନା?
ଆଉ?
ଆଚ୍ଛା, ଏଠି ନବେ ହାଇଠି?
କେଠି?
ହାଇଠି କେ ଯା।
ଜାଗାରେ।
ହଇ।
ଚାଲ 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 ଚାଲ।
ଚାଲ, ସେଠି ଯିବା, ସନ୍ଧ୍ୟା ହେଲାଣି।
ଗଲା ଥର 6 କିଲୋ ମାଛ ଧରିଲୁ, ଏକଲା ନି ମୌଲି ମାରିକିରି ସାରିଦେଲୁ। ଏଇଥର ନା ମତେ ଅଙ୍ଗା ପ୍ୟାଣ୍ଟ କିଣିଦେବୁ କହିଦଉଛେ।
ର ବାଜୁ ନା ବଲ ବାଲା ଗୁଡିଶାଟା।
ଆଞ୍ଜରାନି ଧରୁଛି। ତଳ ପଟେ କିସ କରୁଛୁ ବେ ବୁଢା ବାବା ମାମୁ?
ହଁ।
ଉପର ଆଡେ ଆସ ବେ, ଇସାଡେ ଜୋର ଅଛନ୍ ମାଛ ଏଡେ ଏଡେ ଗା।
ଚାମଟା ବେ।
ଝଟକୁଛି ଭଣଜା।
ଦେଖିଲେ ଦେଖିଲେ।
ବେ ବେଣେ।
ହଁ।
ବହୁତ ମାଛ ହେଇଗଲେ ବେ, ବିକିଦବା।
ହଁ, ବିକିଦେବା।
ଏ ଭଞ୍ଜାକେ ପଠେଇଦବା ନା କି?
ହଇ।
ଦେ, ପଠା ଦେ।
ଏ ରଣା ବାବୁ, ଯା ତ ବାବୁ, ଆଠ ବାଘ ଅଛନ୍, ବିକିଦେବୁ।
ହଁ।
ହଁ, ଯା ବିକି କରି ଯା ବସିତା।
50 50 ଟଙ୍କା ଇଏ କରିବା କହିଦେ ବାଘ।
ମାଇଜିଗା ବିରିରେ ମାଗି ଖୁଚନ୍, ଆହୁରି ଦୁଇଟା ଦେ ଲଗା।
ତୁଇ ଦେବୁ ନାଇଁ ତ, 50 ଟଙ୍କା ଭାଗାରେ ଦେବୁ। ଯା ଯା ଯା, ବିକୁଥିବୁ ଯା। ଏ ଶଳା।
ହଁ ବେ।
ଏ 800 ଟଙ୍କା ବିକି ଆବେ ବାବୁ।
800 ଟଙ୍କା।
ସେଇଠୁ 100 ଟଙ୍କା ଗାଡ଼ି ଦେବା।
କି କରବା, ରସି ମାରବା?
ସନ୍ଧ୍ୟା ବେଳେ ରସି ପିଇ ଦେବା।
ଆଚ୍ଛା।
କଣ୍ଡରା ମାଛ ପୁରା ପିଓର ଖାଣ୍ଟି ଦେଶୀ, ଆନ୍ଧ୍ରା ମାଛ ନାଇଁ, ଏଟା ପୁରା କଣ୍ଡରା ମାଛ। ଶଳା ଭାଗେ ଚୁପ୍ କରି ଗାଡ଼ି ଦେବି, 50 ଟଙ୍କା ଯାଇକି ରସି ମାରିଦେବି ଏକାଥରେ।
ର, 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 ମାଛ ନବା, ମାଛ ନବା, ମାଛ ନବା। କେତେ ଟଙ୍କା ଭାଗ ଭାଇ, କେତେ ଟଙ୍କା?
50 ଟଙ୍କା। ଆଖି ବର୍ଷା ଇଏ ପୁରା ଜୋରା ମାଛ, ପୁରା ଦେଶୀ ମାଛ, ଭିଟାମିନ୍ ଏ ମିଡ଼ିଆ, ଟେନସନ ନେବାର ନାହିଁ।
ଆରେ, ଆମର ଚଣ୍ଡିଖୋଲା ତ 10 ଟଙ୍କା ଭାଗ।
ହଁ, 10 ଟଙ୍କା ନେବା ଭାଗ ତ।
ଯା ନା, ଚଣ୍ଡିଖୋଲରେ ଖାଇବୁ ଯା, ପାରାଦୀପ ଖାଇବୁ।
ଟଙ୍କା 30 ଟଙ୍କା ନେଇଯା, ଦେଇଦେ ତିନି ଭାଗ।
30 ଟଙ୍କା ନାଇଁ, ତୁଇ ଚଣ୍ଡିଖୋଲରେ ତୋର ଖାଇବୁ ଯା। ଏଗା ନାଇଁ ଆମର ଦେଶୀ ମାଛ, ଆମର ଆନ୍ଧ୍ରା ମାଛ ନାଇଁ ବେ, ଏଟା କଣ୍ଡରା ମାଛ ବା।
ନା, ନା, 50 ଟଙ୍କା ନେଇଯା, ତିନି ଭାଗ ଦେଇଦେ।
ଯା ଯା ଯା, ତୁଇ ପାରାଦୀପରେ ମାଛ ଧରିକିରି ଖାଇବୁ ଯା।
ଆରେ, 50 ଟଙ୍କା ନେଇଯା, ତିନି ଭାଗ ଦେଇଦେ।
ନା, ତୁଇ ନାଇଁ ଖାଇ ପାରବୁ ଯା।
ହେଲା। ଆମର ଚଣ୍ଡିଖୋଲରେ 10 ଟଙ୍କା ଲେଖା ଭାଗ ନାଇଁ?
ଚଣ୍ଡିଖୋଲରେ ଖାଇବୁ ଯା, ତ ବିହାରିଆକୁ 300 ଟଙ୍କାରେ ବିକିବି ତିନି ଭାଗ। ତ ତୁ ଯା ନା, ଯା, ତୁ ଯା ନା, ଯା ନା ଭାଇ, ଯା ନା।
ସଞ୍ଜ ହେଲାନି।
ଯା ନା, ଯା।
ସବୁ ସାରି ଦେଇଥିବା ବେ ଭେଣେ।
ହଁ, ଚାଲ ମାରିଦେବା ନା ବାବୁ ଭାଇ।
ହଁ?
ସେଇ ବଡ଼ ମାଛଟା ଯେ।
ଗଲା ଗଲା, ପୁରା ଗଲା।
ଆଉ ପଇସା?
ନେଇଯାଅ ନେଇଯାଅ, ସବୁ ସବୁ ନେଇଯାଅ।
ଚାକରା କରବା କହୁଥିଲା।
ତୁଇ ବୁଝାବେ, ନହେଲେ ମୁଁ ଟେନସନ ହେଇଯିବି ଭାଙ୍ଗା ବଟ।
ତୁଇ ଆଇବେ ପଇସା ଗଲା ଶଳା ରସି ପିଇବା।
ଲେ ପଇସା ଧର।
20 ଟଙ୍କା।
ଆଉ କିଛି 1000 ଟଙ୍କା ଦେଇଥିଲି ତତେ କି?
ରସି କିରେ ପେମୁ ବେ?
ଭାଇ, ସୁନ୍ଦରିଆ ଝିଅଟା ଆସିଥିଲା ଭାଇ, ତୋର ମୁଙ୍ଗାର କହୁଥିଲା ବେଳେ ହସିଦେଲା ବେଳେ ମୁଇଁ ଚାରି ଭାଗ ପାଞ୍ଚ ଭାଗ ମୁଇଁ 20 ଟଙ୍କା ଲେଖାରେ ଦେଇଦେଲି ଭାଇ। ଟେନସନ୍ ନାଇଲେ, ଯୌତୁକ ପଇସାରେ ତତେ ଗୋଟେ ସ୍କୁଟି କିଣିଦେବି।
ମକେ କିଣିଦେବେ ତ ତୁଇ ଯା।
ହଁ ବୁଢା, ତୁଇ ଟେନସନ୍ ନାଇଲେ, ଆଉ ଭାଗ୍ୟ ଅଛି ଏଟା।
ମୁଇଁ ଯାଉଛ, ଯାଅ।
50 ଟଙ୍କା, 50 50।
ଏଇ ଶୁଣ, ନେନିକା ଚକାରି ଚିନ୍ ପେ ଆସୁଲୁ ଆପେ।